ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଚିନ୍ତାରେ ଥିଲେ +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟକୁ ନେଇକି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପଳେଇ ଆସିଛି, ଯାହାକି ଆପଣଙ୍କର ଫାଇନାଲ୍ ଡେଟ୍ ପଳେଇ ଆସିଛି। ତ ଆପଣଙ୍କର ସବୁ ଅପେକ୍ଷାର ଅନ୍ତ ଘଟାଇ ଆପଣଙ୍କର ଫାଇନାଲ୍ ଡେଟ୍ ପଳେଇ ଆସିଛି, ଯାହାକି ଆପଣଙ୍କର ଆଉ ଚେଞ୍ଜ ହେବାର ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟଟି ପ୍ରକାଶ ପାଇଲେ ତ ଆପଣମାନେ +3ରେ ଆଡ଼ମିସନ୍ କରିବେ ଏବଂ ଆପଣମାନେ ମାଇଣ୍ଡ ମେକଅପ୍ ମଧ୍ୟ କରିବେ। ତ ଆପଣଙ୍କ ରେଜଲ୍ଟକୁ ନେଇକି ଆପଣ କେଉଁଥିରେ ଅଧିକ ଷ୍ଟଡି କରିବେ ଏବଂ କେଉଁ ବିଷୟରେ ସବଜେକ୍ଟରେ ଆପଣମାନେ ପାଠ ପଢ଼ିବେ, ତ ସବୁକିଛିର ଆପଣମାନେ ଚିନ୍ତା କରିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ବହୁତ ଥର ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଆଜି 17ରେ ବାହାରିବ, 18ରେ ବାହାରିବ, ତ କେଉଁଦିନ ବାହାରିବ ତାର ଗୋଟେ ଫାଇନାଲ୍ ଡେଟ୍ ମଧ୍ୟ ପ୍ରକାଶ ପାଉନଥିଲା। ତ ଆଜି ଫାଇନାଲ୍ ଡେଟ୍ ଆପଣଙ୍କର ପଳେଇ ଆସିଛି। ତ କେବେ ବାହାରିବ, କ'ଣ ହେବ, ସବୁକିଛିର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଦାନ କରିବି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ କି ଏହି ତାରିଖରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ, କି ଯେଉଁମାନେ କି +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟକୁ ନେଇକି ବହୁତ ଚିନ୍ତାରେ ଥିଲେ, ସେମାନେ ମଧ୍ୟ ସେମାନଙ୍କ ରେଜଲ୍ଟଟି ଦେଖିପାରିବେ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଧୈର୍ଯ୍ୟର ଗୋଟେ ସୀମା ଥାଏ, ତ ଆପଣମାନେ ଧୈର୍ଯ୍ୟହରା ହେଇଯାଇଛନ୍ତି। କାହିଁକିନା ନିଶ୍ଚିତ ଭାବରେ ଆପଣମାନେ ଧୈର୍ଯ୍ୟହରା ହେବେ, ଆମେ ବି ହେଇଥିଲେ, ଆମେ ବି ଧୈର୍ଯ୍ୟହରା ହେଇଥାନ୍ତୁ। କାହିଁକିନା ଆପଣଙ୍କର ଯେଉଁ +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟକୁ ନେଇକି ଆପଣମାନେ ବହୁତ ସାରା ଚିନ୍ତାରେ ଥିଲେ, କାହିଁକିନା ଆପଣଙ୍କର ମ୍ୟାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇଯାଇଛି ଏବଂ ଆପଣଙ୍କର +2 ସାଇନ୍ସ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯାଇଛି ଏବଂ ଆପଣଙ୍କର ଆର୍ଟ୍ସ, କମର୍ସ ଏବଂ ଆପଣଙ୍କର ଯେଉଁ ଭୋକେସନାଲ ରହିଛି, ତ ତାର ରେଜଲ୍ଟଟି ଏବେ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତ ଯାହାକୁ ନେଇକି ଆପଣମାନେ ବହୁତ ସାରା ଚିନ୍ତାରେ ଥିଲେ। ତ ଏଠି ଆପଣ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି କନକ ନ୍ୟୁଜ୍ ଏଠି ଅପଡେଟ୍ ଦେଇଛି, 21ରେ ବାହାରିବ +2 କଳା ଓ ବାଣିଜ୍ୟ ଫଳ, ଦିନ 3ଟାରେ ପ୍ରକାଶ ପାଇବ ଆପଣଙ୍କ ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ତ ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଠି ସୂଚନା ଦେଇଛନ୍ତି, ଆପଣଙ୍କର 21 ତାରିଖରେ ଆପଣଙ୍କର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟଟି ପ୍ରକାଶ ପାଇବ ଏବଂ ଆପଣମାନେ ଦିନ 3ଟା ପରେ ଆପଣଙ୍କର ରେଜଲ୍ଟଟି ଦେଖିପାରିବେ। ତ ଯାହାକି ୱେବସାଇଟ୍ ରହିଛି chseodisha.nic.in, odisharesult.nic.in। ତ ଏଇ ଦୁଇଟି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କ ରେଜଲ୍ଟଟି। ଅନେକ ଦିନର ଆଶା ଓ ଆକାଂକ୍ଷା ପରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଜୁନ୍ 21 ତାରିଖରେ ଭୁବନେଶ୍ୱର ସ୍ଥିତ ସୂଚନା ଭବନରେ ଦିନ 3ଟା ବେଳେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଟା ପ୍ରକାଶ କରିଛନ୍ତି। ଚଳିତ ବର୍ଷ 2,35,183 ଜଣ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସେହିଭଳି ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି 8,058 ଜଣ ପରୀକ୍ଷାର୍ଥୀ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି, ଏକଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଏପ୍ରିଲ 8ରୁ 22 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ମେ 6 ତାରିଖ ପର୍ଯ୍ୟନ୍ତ ଦିନ ଆପଣଙ୍କର ଧାର୍ଯ୍ୟ କରାଯାଇଥିଲା, ଯେଉଁଟାକି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଥାନ୍ତା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବାତ୍ୟା ଫନି ଆସିଲା, ତ ତାର ପ୍ରଭାବ ଲାଗି ଖାତା ଦେଖାରେ ବହୁତ ବିଳମ୍ବ ହୋଇଥିଲା। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଏବଂ ତା ସହିତ ଏକଥା ମଧ୍ୟ ଆପଣମାନେ ଜାଣିଥିବେ ଯେ ଆପଣଙ୍କର କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯେଉଁଟାକି ବିଜୁଳି ଅଭାବରୁ, କରେଣ୍ଟ ଅଭାବରୁ ଆପଣଙ୍କର ଟର୍ଚ୍ଚ ମାରିକି ଆପଣଙ୍କର ଖାତା ବହୁତ କଷ୍ଟରେ ଦେଖିଥିଲେ। ରାଜ୍ୟରେ ହୋଇଥିବା ମୋଟ 58ଟି ମୂଲ୍ୟାୟନ ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବାତ୍ୟା ପରବର୍ତ୍ତୀ ଅବହେଳା ମଧ୍ୟ ଦେଖାଯାଇଥିଲା। ଅଧ୍ୟାପକ ଓ ଅଧ୍ୟାପିକାମାନେ ଯିଏକି ଆପଣଙ୍କର ଖାତା ଦେଖୁଥିଲେ, ତ ସେ ମଧ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ଅନୁପସ୍ଥିତ ରହିଥିଲେ। ସେଥିପାଇଁ ଫଳ ବାହାରିବାରେ ବିଳମ୍ବ ଆପଣଙ୍କର ହେଉଥିଲା। କିନ୍ତୁ ଆପଣଙ୍କର ଆଉ ବିଳମ୍ବ ହେବାର ନାହିଁ, ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ 21 ମେରେ। ତ ଆପଣମାନେ ନିହାତି ଭାବରେ ଖୁସି ହେଇଯାଆନ୍ତୁ, ଯାହାକି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଦିନ 3ଟା ପରେ ଆପଣଙ୍କର ରେଜଲ୍ଟଟି ଆପଣମାନେ ୱେବସାଇଟ୍ରେ ଦେଖିପାରିବେ, ଯାହାକି ମୁଁ ଆପଣଙ୍କୁ କହିଲି chseodisha.nic.in ଏବଂ ଆପଣଙ୍କର odisharesult.nic.in। ତ ଆପଣମାନେ ଯଦି ଜଲ୍ଦି ଦେଖିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ଦେଖାଯିବ, ସେଇ ୱେବସାଇଟ୍ଟି ହେଉଛି ଆପଣଙ୍କର odisha.indiaresult.com। ତ ଆପଣମାନେ ଦେଖିପାରୁଥିବେ ଏଠି ମୋବାଇଲର ସ୍କ୍ରିନ୍ ଉପରେ। ତ ଯେତେବେଳେ ବି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଯିବ, ତ ତାର ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଆପଣଙ୍କୁ ଏଇ ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାହାକି ଆପଣଙ୍କର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ଯେଉଁ ଅପଡେଟ୍ଟି ପଳେଇ ଆସିବ 2019ର, ତ ଆପଣ ମଧ୍ୟ ସେଠି ଆପଣଙ୍କର ଦେଖିପାରିବେ ଆପଣଙ୍କ ରେଜଲ୍ଟଟି। ତ ନିହାତି ଭାବରେ ଆପଣମାନେ ନିଜ ନିଜର ରାଗକୁ ଶାନ୍ତ କରିକି ଆପଣଙ୍କର ରେଜଲ୍ଟକୁ ଅପେକ୍ଷା କରନ୍ତୁ ଏବଂ ଆପଣମାନେ ନିହାତି ଭାବରେ 21 ତାରିଖ ଦିନ ଆପଣଙ୍କ ରେଜଲ୍ଟଟି ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ହେଇ ଆପଣମାନେ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ, ଏବେ ହିଁ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବ ଆଗାମୀ কোনো ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.